ସ୍ବାମୀ ବିବେକାନନ୍ଦ ତାଙ୍କର ପରିକଳ୍ପନା ଥିଲା ଯେ ଆମେରିକାରେ ଏବଂ ବିଦେଶରେ ଭାରତୀୟ ଆଧ୍ୟାତ୍ମିକ ଆଦର୍ଶ ପ୍ରଚାର ସଙ୍ଗେ ସଙ୍ଗେ ନିଜସ୍ୱ ଶକ୍ତି ବଳରେ ଅର୍ଥ ଆହରଣ କରି ଏ ଦେଶକୁ ଫେରି ଜନଗଣର ଦୁଃଖ ଲାଘବ ପାଇଁ ତାର ବିନିଯୋଗ କରିବେ ଏବଂ ଅସହାୟମାନଙ୍କର ମୁକ୍ତି ପାଇଁ ପଥ ପରିଷ୍କାର କରିବେ। ସ୍ବାମୀ ବିବେକାନନ୍ଦ ତାଙ୍କର ଅନୁରାଗୀମାନଙ୍କ ଉଦ୍ଦେଶ୍ୟରେ ଏକ ଚିଠିରେ ଲେଖିଥିଲେ, ଲକ୍ଷ ଲକ୍ଷ ଦରିଦ୍ରଙ୍କ ଦୁଃଖ ଯନ୍ତ୍ରଣାକୁ ଅନ୍ତରରେ ଅନୁଭବ କର। ସେମାନଙ୍କ ପାଇଁ ଭଗବାନଙ୍କ ନିକଟରେ ସାହାଯ୍ୟର ପ୍ରାର୍ଥନା କର। ମୁଁ ଏଠାରେ ଲାଭ ଉଦ୍ଦେଶ୍ୟରେ ପୃଥିବୀକୁ ପରିକ୍ରମା କରିବାକୁ ସ୍ଥିର କରିଛି। ମୋର ଆଶା, ସାହାଯ୍ୟ ନିଶ୍ଚିତ ମିଳିବ। ମୁଁ ହୁଏତ ବିଦେଶରେ ଶୀତ କାକର ସହି ଅନାହାରରେ ମରିଯାଇପାରେ। ସ୍ବାମୀ ବିବେକାନନ୍ଦ କହିଥିଲେ, ମୁଁ ତୁମ ହାତରେ ଏହି ଦରିଦ୍ର ନିପୀଡ଼ିତ ଜନଗଣର ସେବା ଭାର ଅର୍ପଣ କରୁଛି। ଭାରତରେ କୋଟି କୋଟି ଜନଗଣର ସେବାକୁ ନିଜର ବ୍ରତ କର। ସ୍ବାମୀ ବିବେକାନନ୍ଦ ଚାହିଁଥିଲେ କେବଳ ସାହାଯ୍ୟର ଲାଭ ନୁହେଁ, ସେ ଚାହିଁଥିଲେ ଦେଶର ଅଜ୍ଞ, ଅବହେଳିତ, ଦରିଦ୍ର ଜନଗଣଙ୍କର ଶିକ୍ଷା ଏବଂ ଆର୍ଥିକ ସ୍ୱଚ୍ଛଳତା, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାକୁ ସାମାଜିକ କଲ୍ୟାଣରେ ନିୟୋଜିତ କରିବାକୁ ସେ ପରାମର୍ଶ ଦେଇଥିଲେ। ସ୍ବାମୀ ବିବେକାନନ୍ଦ ଚିକାଗୋ ସମ୍ମିଳନୀରେ ସେ ଆହ୍ୱାନ ଦେଇଥିଲେ, ଭାରତରେ ଧର୍ମ ଯଥେଷ୍ଟ ଅଛି, ଧନ ନାହିଁ, ଲୋକେ ଖଣ୍ଡେ ଖାଇବାକୁ ପାଉନା। ସ୍ବାମୀ ବିବେକାନନ୍ଦ କହିଥିଲେ, ଭୋକିଲାକୁ ଧର୍ମ ଓ ଦର୍ଶନ ବୁଝାଇବା ବୋକାମି ବ୍ୟତୀତ ଅନ୍ୟ କିଛି ନୁହେଁ। ଏଣୁ ସେ ବିଦେଶୀମାନଙ୍କ ଠାରୁ ସାହାଯ୍ୟ କାମନା କରିଥିଲେ। ଯଦିଓ ସେ ଭଲ ଭାବରେ ଜାଣିଥିଲେ ଖ୍ରୀଷ୍ଟିଆନମାନଙ୍କ ଠାରେ ଧର୍ମକୁ ବାଦ ଦେଇ ଧନ ମିଳିବା ବିଡ଼ମ୍ବନା। ସ୍ବାମୀ ବିବେକାନନ୍ଦ ଅନୁଭବ କରିଥିଲେ, ଭାରତୀୟ ସମାଜରେ ଛୁଆଁ ଅଛୁଆଁ ଜାତିଭେଦ ଆମ ପ୍ରଗତିର ପରିପନ୍ଥୀ। ସ୍ବାମୀ ବିବେକାନନ୍ଦ କହିଥିଲେ, ମୁଷ୍ଟିମେୟ ସ୍ୱାର୍ଥବାଦୀ ମଣିଷର ଦାନ କୋଟି କୋଟି ନରନାରୀଙ୍କୁ ନିର୍ଯାତିତ କରି ସେ ରଖିଛନ୍ତି। ସ୍ବାମୀ ବିବେକାନନ୍ଦ କହିଥିଲେ, ସାମାଜିକ ସଚେତନା ଏବଂ ଏକ ନୂତନ ସମାଜ ଗଠନ କରିବା ପାଇଁ ଆହ୍ୱାନ ମଧ୍ୟ ଦେଇଥିଲେ। ସେ କହିଥିଲେ, ପ୍ରେମ ଓ ଭ୍ରାତୃତ୍ୱବୋଧକୁ ବାଦ ଦେଇ ଭାରତର ଉନ୍ନତି ସମ୍ଭବ ନୁହେଁ। ଧନୀ, ଦରିଦ୍ର, ବ୍ରାହ୍ମଣ, ଚଣ୍ଡାଳ ସମସ୍ତେ ଏକ ଆସନରେ ବସିପାରିଲେ ପ୍ରକୃତ ଜାତୀୟତା ସୃଷ୍ଟି ହୋଇପାରିବ। ସ୍ବାମୀ ବିବେକାନନ୍ଦ କହିଥିଲେ, ହେ ବୀର, ସାହସୀ ହୁଅ, ସଦର୍ପେ କୁହ, ମୁଁ ଭାରତୀୟ। ସମସ୍ତେ ଭାରତବାସୀ ମୋର ଆତ୍ମୀୟ। ମୋ ରକ୍ତ ସେମାନଙ୍କ ରକ୍ତ ମଧ୍ୟରେ କିଛି ତଫାତ୍ ନାହିଁ। ଆମର ଜାତି ଏକ, ଧର୍ମ ଏକ। ଆମେ ଗୋଟିଏ ମାର କୋଟି କୋଟି ସନ୍ତାନ ସନ୍ତତି। ସ୍ବାମୀ ବିବେକାନନ୍ଦ କହିଥିଲେ, ଆମ ଭିତରେ କେହି ବ୍ରାହ୍ମଣ, ଚଣ୍ଡାଳ, ହିନ୍ଦୁ, ମୁସଲମାନ ନାହିଁ। ଏହି ପରିପ୍ରେକ୍ଷୀରେ ତାଙ୍କୁ ଭାରତୀୟ ସମ୍ମାନ ଜାତୀୟତାବାଦର ଜନକ ବୋଲି ଅଭିହିତ କରାଯାଇପାରେ। ଅର୍ଥନୀତିକ ବୈଷମ୍ୟ ମଧ୍ୟରେ ସେ ସ୍ପଷ୍ଟ ଲେଖିପାରିଥିଲେ, ଭାରତୀୟ ସମାଜରେ ଅନ୍ୟାୟ, ଅବିଚାର, ଶୋଷଣ ଏବଂ ବିଷମଞ୍ଜି। କାର୍ଲ ମାର୍କ୍ସଙ୍କ ପରି ସେ ଅନୁଭବ କରିଥିଲେ, ଏ ଦେଶରେ ଧନୀ ଅଧିକ ଧନୀ ହେଇ ଚାଲିଛି, ଦରିଦ୍ର ଅଧିକ ଦରିଦ୍ର ଆଡ଼କୁ ଅଗ୍ରସର ହେଉଛି। ଶୋଷକ ଗୋଷ୍ଠୀଙ୍କ ବିରୁଦ୍ଧରେ ସେ ଦୃଢ଼ ସ୍ୱର ଉତ୍ତୋଳନ କରିଥିଲେ। ସ୍ବାମୀ ବିବେକାନନ୍ଦ ଶ୍ରମଜୀବୀମାନଙ୍କର ସାମୂହିକ ଉନ୍ନତି ସକାଶେ ସେ ଅନେକ ଉପାଦେୟ ପନ୍ଥା ନିର୍ଣ୍ଣୟ କରିଥିଲେ। ତାଙ୍କରି ଭବିଷ୍ୟତବାଣୀ ସତ ହୋଇଥିଲା। ରୁଷରେ, ଚୀନରେ ପୁଞ୍ଜିବାଦର ପରିସମାପ୍ତି ଘଟିଥିଲା। ସ୍ୱାମୀ ବିବେକାନନ୍ଦଙ୍କୁ କେହି କେହି ମାର୍କ୍ସବାଦର ପ୍ରଥମ ପ୍ରବକ୍ତା, ପ୍ରଥମ କମ୍ୟୁନିଷ୍ଟ ବୋଲି ଅଭିହିତ କରିଥାନ୍ତି। ମାତ୍ର ଏହା ଯଥେଷ୍ଟ ନୁହେଁ। ସେ କମ୍ୟୁନିଷ୍ଟ ନଥିଲେ, ସୋସିଆଲିଷ୍ଟ ବା ଅନାର୍କିଷ୍ଟ ନଥିଲେ, ବରଂ ସେପରି ଚିନ୍ତାଧାରା ତାଙ୍କ ଅନ୍ତରକୁ ଆସିଛି ଦାର୍ଶନିକତା, ଧର୍ମବୋଧରୁ। ସାଧାରଣ ଜନତାର ସ୍ୱାର୍ଥ ପାଇଁ ସେ ଯେଉଁ ସମାଜର ପରିକଳ୍ପନା କରିଥିଲେ, ତାହା ବ୍ରିଟିଶ ଶାସନରେ ସମ୍ଭବ ନୁହେଁ ବୋଲି ସେ ଚାହିଁଥିଲେ ଭାରତର ସ୍ୱାଧୀନତା। ସ୍ବାମୀ ବିବେକାନନ୍ଦ ତତ୍କାଳୀନ ଭାରତୀୟ ଜାତୀୟ କଂଗ୍ରେସରେ ଭବିଷ୍ୟତ ସମ୍ପର୍କରେ ସେ ଆଶାବାଦୀ ନଥିଲେ, କିନ୍ତୁ ତାଙ୍କରି ପ୍ରଚ୍ଛନ୍ନ ଇଙ୍ଗିତରେ ସୃଷ୍ଟି ହୋଇଥିଲା ଭାରତୀୟ ବିପ୍ଳବବାଦ। ତାଙ୍କର ବାଣୀ, କର୍ମଧାରା ଅଦ୍ଭୁତ ଅନୁପ୍ରେରଣା ସୃଷ୍ଟି କରିଥିଲା। ସ୍ବାମୀ ବିବେକାନନ୍ଦ ଦରିଦ୍ର ଜନତାର ସେବା ପାଇଁ ସେ ମଠ, ମନ୍ଦିର ସବୁକିଛି ବିକ୍ରି କରିଦେବାକୁ ଚାହୁଁଥିଲେ। ସେ ଚଣ୍ଡାଳ ସାନ୍ତାଳମାନଙ୍କ ସହିତ ବସି ଭୋଜନ କରୁଥିଲେ, ସେମାନଙ୍କ ସେବା କରି ଆନନ୍ଦ ଅନୁଭବ କରୁଥିଲେ। ତାଙ୍କ ପରି ଜଣେ ମହାନ ମାନବବାଦୀ ହୁଏତ ଆଉ କେହି ନଥିଲେ ବା ଏଯାଏ ଜନ୍ମ ହୋଇନାହାନ୍ତି ଏହି ଧୂଳି ଧୂସରିତ ଧରଣୀ ବକ୍ଷରେ। ଇତିମଧ୍ୟରେ କେତେକ ସମାଲୋଚନା କରିଥିଲେ ଯେ ସ୍ୱାମୀଜୀ ପରୋକ୍ଷ ଭାବରେ ରାଜନୀତିରେ ସକ୍ରିୟ ହେବାକୁ ଚାହିଁଥିଲେ। ମାତ୍ର ଏହା ଠିକ୍ ନୁହେଁ। ସେ ସ୍ୱାଧୀନତା ପାଇଁ ସ୍ୱାଧୀନତା ଚାହିଁନଥିଲେ।
ସେ ଚାହିଁଥିଲେ ଭାରତର ସମୃଦ୍ଧି ଏବଂ ଦୁଃଖୀ ଦରିଦ୍ର ଜନତାର କଲ୍ୟାଣ। ଯେଉଁମାନେ ନିଜ ସ୍ୱାର୍ଥ ବିଳାସ ପାଇଁ ଅନ୍ୟମାନଙ୍କୁ ଅଜ୍ଞ ଅଶିକ୍ଷିତ ରଖି ଶୋଷିତ ତ୍ରାସିତ କରିବାକୁ ଚାହିଁଥିଲେ, ସେମାନଙ୍କୁ ସେ ଚରମ ଦେଶଦ୍ରୋହୀ ଭାବେ ବର୍ଣ୍ଣନା କରିଥିଲେ। ବିଶ୍ୱବିଖ୍ୟାତ ଫରାସୀ ଦାର୍ଶନିକ ମହାମନୀଷୀ ରୋମା ରୋଲାଙ୍କ ମତରେ ସ୍ୱାମୀଜୀ ଥିଲେ ଜନ୍ମଦାତା ସମ୍ରାଟ। ଯେଉଁଠି ସେ ପାଦ ଥାପୁଥିଲେ, ସେଇଠି ସେ ବିବେଚିତ ହେଉଥିଲେ ପ୍ରଥମ ଓ ପ୍ରଧାନ ପୁରୁଷ ଭାବ। ଅଥଚ ସେଇ ପୁରୁଷ ସିଂହର ଅନ୍ତରକୁ ସଦା ଆନ୍ଦୋଳିତ କରି ରଖୁଥିଲା ଦୀନ ଦୁଃଖୀ ଦାରୁଣ ଦୁଃଖ ଅନ୍ତର୍ଦାହ। ସେଇ ଦୁଃଖ ତାଙ୍କ ହୃଦୟକୁ କରିଥିଲା ରକ୍ତାକ୍ତ। ସନ୍ନ୍ୟାସ ଗ୍ରହଣ କରି ମଧ୍ୟ ସେ କେବେ ହେଲେ ଥରେ ଧ୍ୟାନସ୍ଥ ହୋଇପାରିନଥିଲେ। କାରଣ ସ୍ୱାମୀ ବିବେକାନନ୍ଦଙ୍କର ଇଷ୍ଟ ଭଗବାନ ବା ଦେବତା କେଉଁ ମଠ ମନ୍ଦିରରେ ନଥିଲେ, ସେ ଥିଲେ ମଣିଷର ହୃଦୟରେ। ତାଙ୍କ ମତରେ ମଣିଷ ହିଁ ଅସଲ ଦେବତା। ଏ ଯାଏ ଆଉ କେହି ସନ୍ନ୍ୟାସୀ ମଣିଷକୁ ଦେବତା ଭାବିନି, ଆତ୍ମସେବାକୁ ପୂଜାର୍ଚ୍ଚନାରେ ରୂପାନ୍ତରିତ କରିନାହିଁ। ତାଙ୍କର ରାମକୃଷ୍ଣ ମିଶନ ଏହାର ଉଜ୍ଜଳ ଦୃଷ୍ଟାନ୍ତ। ଶିଷ୍ୟମାନଙ୍କୁ ସେ ଦେଇଥିବା ସମସ୍ତ ଶିକ୍ଷା ଏବଂ ବିଶ୍ୱବାସୀଙ୍କୁ ଶୁଣାଇଥିବା ମହତବାଣୀର ଉତ୍ସର୍ଗ ହେଉଛି କେବଳ ମାତ୍ର ଗୋଟିଏ କଥା: ମଣିଷଙ୍କୁ ଭଲ ପାଅ, ମଣିଷର ସେବା କର। ଜୟ ଜଗନ୍ନାଥ ବନ୍ଧୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ ପାଇଁ ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।